News Views, News Views.
ଏଇଲେ ପାୱାର କଟ୍। ଆଉ ସମୟ ହେଇଗଲା ପାୱାର କଟ୍ ହେବାର। ଆପଣ କହିବେ, ହଇଓ, ପାୱାର କଟ୍ କଲେ ଯେ କଲ, ନବୀନ ବାବୁଙ୍କ ପାୱାର କଟ୍ ଏ କଥା କରା କ'ଣ ଶୋଭା ପାଉଛି? ନାଇଁ ମ, ସେ ରାଜ୍ୟ ମୁଖ୍ୟ, ତାଙ୍କ ପାୱାର କଟ୍ କରିବାକୁ କାହା ମାନେ କ'ଣ ସେଟା କହନ୍ତି, ଆଙ୍ଗୁଠିରେ ହାଡ଼ ଅଛି, ଜିଭରେ ହାଡ଼ କଥା ଆମେ କହିବାକୁ ଯାଉଥିଲୁ, ଛାଡ଼ନ୍ତୁ। ତାହେଲେ କାହାର ପାୱାର କଟ୍ ହେଲା?
ଆଜି 20 ବର୍ଷ ହେଲା ସେ ଆମ ଗହଣରେ।
ଆଜ୍ଞା, ଇଏ ଜୟଦେବ ଭବନ ବୋଧେ।
ଜୀବଦଶାରେ ଅର୍ଦ୍ଧ ଶତାବ୍ଦୀ ଧରି।
ଏଠି କାହା ପାୱାର କଟ୍ ହବ? ଏଠି ତ ସବୁଠୁ ପାୱାରଫୁଲ ଲୋକ ଦିଶିଲେଣି, ମାନେ ଆମେ ଯାହାଙ୍କ କଥା କହୁଥିଲୁ ସେଇ ଅଛନ୍ତି ରାଜ୍ୟ ମୁଖିଆ। ଆଉ ପାୱାର କଟ୍ ପୁଣି କ'ଣ କିଛି ବୁଝା ପଡ଼ୁନାହିଁ ମନ। ଭାଷଣ ଶୁଣିଲେ ତାପରେ ଦେଖିବା କାହାର କ'ଣ ପାୱାର କଟୁଛି।
ବିଜୁ ବାବୁ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କର ସବୁଠାରୁ
ଆଲୋ ଆଲୋ, ଆଉ ସତରେ ରାଜ୍ୟ ମୁଖିଆଙ୍କ ପାୱାର କଟ୍ ଆଉ କ'ଣ, ଏ ସରି, ରାଜ୍ୟ ମୁଖିଆଙ୍କ ସଭାରେ ପାୱାର କଟ୍। ଆଉ କି ଅବସ୍ଥା! ଜୟଦେବ ଭବନରେ ଖୋଦ୍ ରାଜ୍ୟ ମୁଖିଆ ଭାଷଣ ଦେଉଛନ୍ତି, ଏଠି ପାୱାର କଟ୍। ବିଜୁ ବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପୁଣି ଚାଲିଛି। ପାୱାର କଟ୍ କଥା ଭୁଲି ଯାଆନ୍ତୁ, ନବୀନ ବାବୁ ଓଡ଼ିଆରେ କ'ଣ କହୁଛନ୍ତି ଶୁଣନ୍ତୁ।
ବିଜୁ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଜଣେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ଦେଶର ଜଣେ ବହୁତ ବଡ଼ ନେତା ମଧ୍ୟ ଥିଲେ।
ଆଚ୍ଛା, ତାପରେ?
କିନ୍ତୁ ତାଙ୍କର ସବୁଠାରୁ ବଡ଼
କହିଲେଣି ତାଙ୍କର ସବୁଠୁ ବଡ଼ କଥା। ବଡ଼ କଥାଟା କ'ଣ କହିଲେ? ଲାଇନ୍ ପଳେଇଲା। ଏ ବଡ଼ କଥା ନୁହଁ ହଇବ ବାବୁ, ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ତାଙ୍କରି ସଭାରେ ପାୱାର କଟ୍, ଏଇଟା କ'ଣ ଛୋଟିଆ କଥା?
ତାଙ୍କର ସବୁଠାରୁ ବଡ଼
ଅବଶ୍ୟ ଭାଇ, ସିଆଡ଼ୁ ରମଣ ସିଂ ବା ମହାନଦୀ ପାଣିକି ଅଟକେଇବାକୁ ବସିଲେଣି। ପାଣି କୋଉଠୁ ଆସିବ ଯେ କରେଣ୍ଟ ରହିବ? ଏବେ କ'ଣ ହବ? ହବ କ'ଣ ଛତୁ? ଭାଷଣ ଅଧାରୁ ପଜ ମାରିକି ରାଜ୍ୟ ମୁଖିଆ ଠିଆ ହେଇଛନ୍ତି। ଆଉ ଜଣେ ମହାଶୟ ମୋବାଇଲ ଲାଇଟ୍ ଦେଖେଇଲେଣି। ନାଇଁ ସାର୍, କାଗଜଟା ସୁରକ୍ଷାକର୍ମୀଙ୍କୁ ବଢ଼େଇ ଦେଇକି ପୁଣି ତାଙ୍କ ଚୌକି ଧଇଲେ। ଅବଶ୍ୟ ଭଲ ଯେ, ସାର୍ ତ ସହଜ ଓଡ଼ିଆ କହିବାକୁ ଯାହା ଭଲ ପାଆନ୍ତି। ହଁ, ପାୱାର କଟ୍ ହେଇଗଲେ ଗୋଟେ ଆଡ଼ୁ ସୁବିଧା। ନାଇଁ, ସେମିତି କହିବେନି, ଲାଇଟ୍ ଆଇଲା। ସାର୍ ଆଉ ଥରେ ଉଠିକି ଆଇଲେଣି, ଭାଷଣ ଦେବେ। ବେଳ ଏଇନେ ଯା ଆଜ୍ଞା, ଭାଷଣ ସାରିବାକୁ ପଡ଼ିବ।
ତାଙ୍କ ସବୁଠାରୁ ବଡ଼ ପରିଚୟ ଥିଲା ସେ ଜଣେ ଓଡ଼ିଆ ଥିଲେ।
ସେଇ ବିଜୁ ବାବୁଙ୍କ ନାଁରେ ତ ଦଳ 17 ବର୍ଷ ହେଲାଣି ଚାଲିଛି। ତା ଛଡ଼ା ଇଏ ମୋଦି ଯେମିତିଆ ଭାଷଣ ଦେଇ ଦେଇକିନା ଲୋକଙ୍କ ଭୋଟ ନେଇଯାଉଛନ୍ତି, ଏମିତି ବେଳାରେ ଭାଷଣ ଅଧା ରଖିଲେ ମୋଟରୁ ଚଳିବନି, ପୁରା କରିବାକୁ ପଡ଼ିବ।
News Views, News Views, News Views.